ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଅନୁରୋଧ କରିବୁ କି ଆଜିର ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ତା ସହିତ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର ମଧ୍ୟ କରନ୍ତୁ। ଯେଉଁ ଭଉଣୀମାନେ ନିଜର ପରିବାରର, ନିଜର ସ୍ୱାମୀଙ୍କର, ପିଲାମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରିକି ମା ସାବିତ୍ରୀଙ୍କ ଉପରେ ବିଶ୍ୱାସ ରଖିକି ସାବିତ୍ରୀ ବ୍ରତ ପାଳନ କରନ୍ତି, ସେମାନଙ୍କ ପାଖରେ ଏହି ଭିଡ଼ିଓଟି ନିଶ୍ଚୟ ପହଞ୍ଚିବା ଦରକାର। ଓଡ଼ିଶାରେ 12 ମାସରେ 13 ପର୍ବ, ଏହା ଭିତରେ ସାବିତ୍ରୀ ବ୍ରତ ଅନ୍ୟତମ। ଓଡ଼ିଆ ଘରର ସଧବା ନାରୀମାନଙ୍କର ଏକ ବିଶିଷ୍ଟ ପର୍ବ ହେଉଛି ସାବିତ୍ରୀ ବ୍ରତ ଓ ସାବିତ୍ରୀ ଓଷା। ସାବିତ୍ରୀ ସ୍ୱାଧୀନ ନାରୀଙ୍କର ଆଦର୍ଶ, ତେଣୁ ଏହା ନିଜ ସ୍ୱାମୀଙ୍କର ଦୀର୍ଘ ଆୟୁଷ ନିମନ୍ତେ ମଙ୍ଗଳ କାମନା କରାଯାଇଥାଏ। ସଧବା ସ୍ତ୍ରୀମାନେ ସାବିତ୍ରୀଙ୍କ ପରି ଆଜୀବନ ସଧବା ହେବା ପାଇଁ ଚାହିଁଥାନ୍ତି, ତେଣୁ ଏ ଓଷା ପାଳନ କରିଥାନ୍ତି ଓ ସେଥିପାଇଁ ଏହି ବ୍ରତକୁ ଖୁବ୍ ନିଷ୍ଠାର ସହ ପାଳନ କରିଥାନ୍ତି ସଧବା ନାରୀମାନେ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଇଥାଏ। ଏହି ଦିନ ସତ୍ୟବାନ, ସାବିତ୍ରୀ ତଥା ଯମରାଜଙ୍କ ପୂଜା କରାଯାଇଥାଏ। ପୌରାଣିକ କଥା ଅନୁସାରେ ସାବିତ୍ରୀ ଏହି ବ୍ରତ ପାଳନ କରି ମୃତ ସତ୍ୟବାନଙ୍କୁ ଯମରାଜଙ୍କଠାରୁ ଫେରାଇ ଆଣିଥିଲେ ଓ ସେହିଦିନଠାରୁ ପାଳନ କରାଯାଉଅଛି ସାବିତ୍ରୀ ବ୍ରତ। ଓ ଏହି ବର୍ଷ 2023 ମେ 19 ତାରିଖ ଦିନ ପଡ଼ୁଛି ସାବିତ୍ରୀ ବ୍ରତ। ବନ୍ଧୁଗଣ, କ'ଣ ଆପଣମାନେ ଜାଣିଛନ୍ତି କି ସାବିତ୍ରୀ ବ୍ରତକୁ ଦିନେ ନୁହେଁ ବରଂ 3 ଦିନ ଧରି ପାଳନ କରିବା ଉଚିତ? ଆପଣମାନେ ଜାଣିନଥିବେ, କିନ୍ତୁ ଆମେ ପାଞ୍ଜିର ଶାସ୍ତ୍ର ଅନୁସାରେ ଆପଣମାନଙ୍କୁ ଜଣାଇ ଦେଉଛୁ କି ସାବିତ୍ରୀ ବ୍ରତକୁ 3 ଦିନ ଧରି, ମାନେ କି 18, 19 ଓ 20 ତାରିଖ, ମାନେ ଗୁରୁବାର ଦିନ, ଶୁକ୍ରବାର ଦିନ ଓ ଶନିବାର ଦିନ ପାଳନ କରିବା ଉଚିତ। କିନ୍ତୁ ଯଦି ଆପଣ ଗୁରୁବାର ଓ ଶନିବାର ଦିନ ଅନ୍ନ କି ଆମିଷ ଖାଇଦେବେ ଓ କେବଳ ଶୁକ୍ରବାର ଦିନକୁ ସାବିତ୍ରୀ ବ୍ରତ ଭାବି ପାଳନ କରିନେବେ ଓ ତାର ପୂର୍ବ ଓ ପରଦିନ ଯଦି ଆମିଷ କି ଅନ୍ନ ଖାଇନେବେ, ତ ଆପଣଙ୍କ ବ୍ରତ ଭାଙ୍ଗିଯିବ। ଓ ଯଦି ଆପଣ ସାବିତ୍ରୀ ବ୍ରତରେ କିଛି ଭୁଲ ବି ଅଛି ଯାହା ଆପଣ ଅଜାଣତରେ କରିଦେବେ, ତ ଆପଣଙ୍କର ଯାହା ବି ଆପଣ ସାବିତ୍ରୀ ବ୍ରତ ରଖି ମାନସିକ କରିଥିବେ, ମାଆଙ୍କୁ ଯାହା ବି ମାଗିଥିବେ, ତାହା କେବେ ଆପଣଙ୍କର ପୂରଣ ହେବ ନାହିଁ, ବରଂ ଓଲଟା ଆପଣଙ୍କର କ୍ଷତି ହୋଇଯିବ। ତେବେ ଏହି ଦିନ କେଉଁ ସବୁ ଭୁଲ ଗୁଡ଼ିକ କରିବା ଠାରୁ ବଞ୍ଚିକି ରହିବା ଉଚିତ, ତାହା ଆମେ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଭଲ ଭାବରେ ଆଜି ଆମେ ଜଣାଇବୁ। ସେଥିଲାଗି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏମିତି ନିଶ୍ଚୟ ଦେଖୁଥାନ୍ତୁ ଓ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ଓ ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ। ବନ୍ଧୁଗଣ, ପାଞ୍ଜିରେ ଲେଖା ଅଛି କି ତ୍ରିଦିନାତ୍ମକ ସାବିତ୍ରୀ ବ୍ରତ ଆରମ୍ଭ। ତ୍ରି ମାନେ ତିନି ଓ ଦିନାତ୍ମକ ମାନେ ଦିନ, ମାନେ କି 3 ଦିନ ଧରି ଆମକୁ ସାବିତ୍ରୀ ବ୍ରତର ଆରମ୍ଭ କରି ପାଳନ କରିବା ଉଚିତ। ତେବେ ପାଞ୍ଜି ଅନୁସାରେ ଗୁରୁବାର 18 ତାରିଖ ଦିନ ଆମର ପ୍ରଥମ ବ୍ରତ ପାଳନ କରାଯିବା ଉଚିତ ଓ ତାପରେ ଏମିତି କରିକି ମେ ମାସ 19 ତାରିଖ ଦିନ ଶୁକ୍ରବାର ଦିନ ଦ୍ୱିତୀୟ ପୂଜା ଆପଣ କରିନେବେ ଓ ତାପରେ ତୃତୀୟ ଦିନ ଉଦଯାପନା କରାଯିବ। ପୂଜାର ଯେଉଁଦିନ ଶେଷ ପୂଜା ରହିଥିବ, ସେଦିନ ହେଉଛି ଶନିବାର 20 ତାରିଖ। ତେଣୁ ଆପଣ ଏହି 3 ଦିନ ପୂଜା ବ୍ରତ କରିବା ଉଚିତ। ବନ୍ଧୁଗଣ, ଯଦି ଆପଣମାନେ ଭାବୁଥିବେ ଆମେ ତ ସବୁ ବର୍ଷ ଗୋଟେ ଦିନ ପୂଜା କରି କରି ଆସୁଛୁ, ଏବେ ନ କଲେ କ'ଣ ହେଇଯିବ, କ'ଣ ଅସୁବିଧା ହେବ, କିନ୍ତୁ ଏହି ଖାମଖିଆଲ ଗୁଣ ଆପଣଙ୍କୁ ବହୁତ କଷ୍ଟ ଦେଇପାରେ, ଆପଣଙ୍କୁ ବହୁତ ହଇରାଣ ବି କରେଇପାରେ। କାହିଁକି ନା ଏହା ସବୁ ପାଞ୍ଜିରେ ଲେଖା ଅଛି ଓ ଯଦି ଆପଣ ଚାହିଁବେ ତ କେଉଁ ନନା କି କେଉଁ ପଣ୍ଡିତଙ୍କୁ ବି ପଚାରି ପାରିବେ କି ସାବିତ୍ରୀ ବ୍ରତକୁ ଏଥର 3 ଦିନ ପାଳନ କରିବା ଉଚିତ କି ନାହିଁ। ତାପରେ ଆପଣ ନିଶ୍ଚିନ୍ତ ହୋଇପାରିବେ ଯଦି ଆପଣଙ୍କୁ ଆମ କଥା ଉପରେ ବିଶ୍ୱାସ ହେଉନଥିବ। କିନ୍ତୁ ପାଞ୍ଜିରେ ଯାହା ଲେଖା ଅଛି, ଆମର କର୍ତ୍ତବ୍ୟ ଆମେ ଆପଣଙ୍କୁ ତାହା ଉଚିତ କଥା ସବୁ ଜଣାଇବୁ। କାହିଁକି ନା ଯେଉଁ ନାରୀମାନେ, ସଧବା ନାରୀମାନେ ଏତେ ନିଷ୍ଠାର ସହ ବ୍ରତ କରିବେ ତାଙ୍କର ମାନସିକକୁ ପୂରଣ କରିବା ପାଇଁ, ତ ଯେଉଁଟାକି 3 ଦିନ କରିବା ଉଚିତ, ତ ଆପଣଙ୍କୁ ସେଇ କଥା ମାନି 3 ଦିନ କରିବା ହିଁ ଠିକ୍ ହେବ। ତେଣୁ ଆମେ ତ କହିବୁ ଆପଣ ଏହି ଭୁଲଠୁ କରିବାଠୁ ବଞ୍ଚିକି ରୁହନ୍ତୁ। ଏବେ ଜାଣିବା ଦ୍ୱିତୀୟ ଭୁଲଟି କ'ଣ ଅଟେ। ବନ୍ଧୁଗଣ, ଆପଣଙ୍କୁ ସାବିତ୍ରୀ ବ୍ରତ ଦିନ ସ୍ୱାମୀ ସଙ୍ଗ ମାନେ କି ଶାରୀରିକ ସମ୍ପର୍କ ରଖିବା ମନା। ଏହା କଲେ ଆପଣଙ୍କୁ ବହୁତ ଅସୁବିଧାରେ ଆପଣଙ୍କୁ ଏହା ପକାଇପାରେ। ତେଣୁ ଆପଣ କେବଳ ସାବିତ୍ରୀ ବ୍ରତ ମାନେ କି 19 ତାରିଖ ଦିନ ନୁହଁ, ଆପଣଙ୍କୁ ପ୍ରଥମ ବ୍ରତ ଠାରୁ ମାନେ 18 ତାରିଖ ଗୁରୁବାର ଦିନ ଠାରୁ ବି ଆପଣଙ୍କୁ ସ୍ୱାମୀ ସଙ୍ଗ କରିବା ମନା, ମାନେ କି 18 ତାରିଖରୁ ନେଇ 20 ତାରିଖ ପର୍ଯ୍ୟନ୍ତ।
ଏହି 3 ଦିନ ଆପଣଙ୍କୁ ଶାରୀରିକ ସମ୍ପର୍କ ରଖିବା ମନା। ଯଦି ଆପଣ ଏହି ଭୁଲ କରିଦେବେ ତ ଆପଣଙ୍କୁ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆପଣ ବି ଏହି ଭୁଲଠୁ କରିବାଠୁ ବଞ୍ଚିକି ରୁହନ୍ତୁ। ଏବେ ଜାଣିନେବା ତୃତୀୟ ଭୁଲଟି ବିଷୟରେ। ସାବିତ୍ରୀ ଅମାବାସ୍ୟା ଦିନ ମହିଳାମାନେ ଉପବାସ କରିଥାନ୍ତି, କିନ୍ତୁ ପୂଜା ସାରିବା ପରେ କିଛି ନା କିଛି ସେମାନେ କାମ କରିଦେଇଥାନ୍ତି। କିନ୍ତୁ ମହିଳାମାନଙ୍କୁ କିଛି କାମରୁ ନିବୃତ୍ତ ରହିବା ଉଚିତ, ଯେମିତିକି ସିଲେଇ କରିବା, ମାଟି ଖୋଳିବା, କୌଣସି ସାମଗ୍ରୀ କାଟିବା କିମ୍ବା ପନିପରିବା ଇତ୍ୟାଦି କାଟିବାର ବାରଣ ଅଟେ। ତେଣୁ ଏହି କାମ ଆପଣ ସାବିତ୍ରୀ ଅମାବାସ୍ୟା ଦିନ ଭୁଲରେ ବି କରନ୍ତୁ ନାହିଁ। ଏବେ ଜାଣିନେବା ଚତୁର୍ଥ ଭୁଲ ବିଷୟରେ। ବନ୍ଧୁଗଣ, ଯଦି ଆପଣଙ୍କ ବଂଶରେ କୌଣସି ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ତେବେ ସେହି ଘରର ବିବାହିତା ମହିଳାମାନେ ସାବିତ୍ରୀ ବ୍ରତ ରଖନ୍ତୁ ନାହିଁ କିମ୍ବା ମନ୍ଦିର ବି ଯାଆନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ପରିବାରର ଯଦି କାହାର ମୃତ୍ୟୁ ହୋଇଛି କିମ୍ବା କୌଣସି ଛୋଟ ଶିଶୁର ଜନ୍ମ ହୋଇଛି, ତେବେ ସେହି ସମୟରେ ପୂଜା ପାଠ କରନ୍ତୁ ନାହିଁ। ଆପଣ ଯଦି ଭାବୁଥିବେ ଏହି ବର୍ଷ ଯଦି ଆପଣ ସାବିତ୍ରୀ ବ୍ରତ ନ ରଖିବେ ତ ଆପଣଙ୍କ ସ୍ୱାମୀଙ୍କ ଉପରେ କିଛି କୌଣସି ବିପତ୍ତି ଆସିବ, ତ ସେମିତି କିଛି ନୁହେଁ। ଆପଣଙ୍କର ସେମିତି ପରିସ୍ଥିତି ପଡ଼ିଛି ଯେଉଁ ପରିସ୍ଥିତିରେ ଆପଣଙ୍କୁ ପୂଜା ନ କରିବାଟା ହିଁ ଭଲ ହେବ। କିନ୍ତୁ ଯଦି ଆପଣ ଭାବି ନେଇକିନା ପୂଜା କରିଦେବେ ତ ଏହା ଆପଣଙ୍କୁ ଓଲଟା ଆହୁରି 2 ଗୁଣା କ୍ଷତି ପହଞ୍ଚାଇପାରେ, ଆପଣ ଆହୁରି ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଆପଣ ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ବନ୍ଧୁଗଣ, ଯଦି ଆପଣ 3 ଦିନ ଧରି ପୂଜା ବ୍ରତ କରିପାରିବେ ନାହିଁ, ଯଦି ଆପଣ ଅସୁସ୍ଥ ଅଛନ୍ତି, ତ ଆପଣ
କେବଳ 19 ତାରିଖ ଦିନକୁ ବ୍ରତ ରଖି ପୂଜା କରନ୍ତୁ ଓ 18 ତାରିଖ ଓ 20 ତାରିଖ ଦିନ
ଏହି 2 ଦିନ ଆପଣ ଅରୁଆ ହିଁ ଖାଆନ୍ତୁ, ଉଷୁନା ଖାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଆଉ ଆମିଷ ତ ଭୁଲରେ ବି ନୁହେଁ, ଆପଣ କେବଳ ହିଁ ନୁହେଁ, ଆପଣ ଘରେ ହିଁ,
କାହିଁକି ନା ଶନିବାର ଦିନ ଅଛି ଓ ଘରେ ନିଶ୍ଚିନ୍ତ ସମସ୍ତେ ଆମିଷ ଖାଇବେ। ତେଣୁ ଆପଣ ସମସ୍ତଙ୍କ ଠାରୁ କେବଳ ଶନିବାର ଦିନଟିକୁ
ଆମିଷ ଖାଇବାକୁ ସମସ୍ତଙ୍କୁ ଅଟକାନ୍ତୁ, ମାନେ କି ଘରେ ପୂରେଇ ଦିଅନ୍ତୁ ନାହିଁ। ଯଦି ଛୋଟ ପିଲା ଥିବେ ତ ତାଙ୍କୁ ଉଷୁନା ବି ଖୁଆଇଦେବେ, ଅନ୍ୟଙ୍କୁ ଉଷୁନା ବି ଖୁଆଇଦେବେ, କିନ୍ତୁ ଆପଣ ଅରୁଆ ସେ 2 ଦିନ ଖାଆନ୍ତୁ। ବନ୍ଧୁଗଣ, ସାବିତ୍ରୀ ବ୍ରତ କୌଣସି ଛୋଟ ବ୍ରତ ନୁହେଁ ଓ ଆପଣ ଯଦି ଏତେ ନିଷ୍ଠାର ସହ କରିବେ ତ ଆଉ 2 ଦିନ କ'ଣ ପାଇଁ ପାଳିବେନି?
ଗୁରୁବାର ଦିନକୁ ମା ସାବିତ୍ରୀଙ୍କର ସ୍ଥାପନା କରାଯାଇଥାଏ ଓ ଶନିବାର ଦିନକୁ ବିସର୍ଜନ କରାଯାଇଥାଏ। କିନ୍ତୁ ଯଦି ଆପଣ ନିଷ୍ଠାର ସହ
ପାଳନ କରିବେ ତ ଆପଣଙ୍କର ମାନସିକ ବି ବହୁତ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ପୂରଣ ହେବ ଓ ମାଙ୍କର ଆଶୀର୍ବାଦ ବି ଆପଣଙ୍କୁ ମିଳିବ। ଏବେ ଜାଣିନେବା ଶେଷ ଭୁଲଟି ବିଷୟରେ। ବନ୍ଧୁଗଣ, ସାବିତ୍ରୀ ଅମାବାସ୍ୟା ଦିନ ଆପଣ ରାତିରେ ବାହାରେ କପଡ଼ା ଭୁଲରେ ବି ଶୁଖାନ୍ତୁ ନାହିଁ। ଆପଣ ବେଳେବେଳେ ଭୁଲରେ କପଡ଼ା ବାହାରେ ଶୁଖାଇ ଦେଇଥାନ୍ତି ଓ ରାତି ବି ହେଇଯାଇଥାଏ, ଆପଣ କପଡ଼ା ବି ଆଣିନଥାନ୍ତି, ବା ଆପଣ 4ଟା ବେଳେ ବି ହଉ କେତେବେଳେ ଶୁଖେଇ ଦିଅନ୍ତି, ରାତି ହେଇଯାଇଥାଏ। ତେଣୁ ଆପଣ ଏହି ଭୁଲ ସାବିତ୍ରୀ ବ୍ରତ ଦିନ କେବେ ବି କରନ୍ତୁ ନାହିଁ, ଯାହାଦ୍ୱାରା ଖରାପ ଶକ୍ତିର ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ତେଣୁ ଭୁଲରେ ବି ଏହି ସାବିତ୍ରୀ ଅମାବାସ୍ୟା ରାତିରେ ବାହାରେ ଆପଣ କପଡ଼ା ଶୁଖାନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆମେ ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଓ ଆମର କଥାଗୁଡ଼ିକ ଆପଣଙ୍କ ପାଇଁ କେତେ ଦୂର ସତ, କେତେ ଦୂର ଠିକ୍, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଓ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏବେ ଆମେ ରହିଲୁ, ଜୟ ଜଗନ୍ନାଥ।